Hello friends, welcome to my GK channel. ଆଜି ଆମେ ଜାଣିବା ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ଓଡ଼ିଶାର କେତେକ ପ୍ରଥମ ମହିଳାମାନଙ୍କର ନାମ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? ଉତ୍ତର, କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ହେଉଛନ୍ତି ଓଡ଼ିଶାର ପ୍ରଥମ ଡାକ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ? ଗିରିବାଲା ମହାନ୍ତି। ଓଡ଼ିଶାର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଗିରିବାଳା ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା କବି କିଏ? ମାଧବୀ ଦାସ। ମାଧବୀ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା କବି। ପ୍ରଶ୍ନ ନମ୍ବର 5, ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? ଉତ୍ତର, ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? ଉତ୍ତର, ଉର୍ମିବାଳା ରାୟ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ପ୍ରଥମ ମହିଳା ବିଲାତ ଯାତ୍ରୀ କିଏ? ଉତ୍ତର, ଶୈଳବାଳା ଦାସ। ଶୈଳବାଳା ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ବିଲାତ ଯାତ୍ରୀ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ପ୍ରଥମ ମହିଳା ହାଇକୋର୍ଟ ଜଜ୍ କିଏ? ଉତ୍ତର, ଶ୍ରୀମତୀ ଅମିୟ କୁମାର ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ କିଏ? ଉତ୍ତର, ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ। ଓଡ଼ିଶାର ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ପ୍ରଥମ ମହିଳା ନାରୀ ନେତ୍ରୀ କିଏ? ଉତ୍ତର, ରମା ଦେବୀ। ପ୍ରଶ୍ନ ନମ୍ବର 11, ଓଡ଼ିଶାର ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ବିଜୟିନୀ କିଏ? ଉତ୍ତର, ମିନତୀ ମହାପାତ୍ର। ମିନତୀ ମହାପାତ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଯିଏକି ଅର୍ଜୁନ ପୁରସ୍କାର ବିଜୟିନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ହିନ୍ଦୀ ଚଳଚ୍ଚିତ୍ର ନାୟିକା କିଏ? ଉତ୍ତର, ଡଲି ଜେନା। ଡଲି ଜେନା ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ହିନ୍ଦୀ ଚଳଚ୍ଚିତ୍ର ନାୟିକା। ପ୍ରଶ୍ନ ନମ୍ବର 13, ଓଡ଼ିଶାର ପ୍ରଥମ ମହିଳା ବଙ୍ଗଳା ଚଳଚ୍ଚିତ୍ର ନାୟିକା କିଏ? ଉତ୍ତର, ମହାଶ୍ୱେତା ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଔପନ୍ୟାସିକା କିଏ? ଉତ୍ତର, କୁନ୍ତଳା କୁମାରୀ ସାବତ। ପ୍ରଶ୍ନ ନମ୍ବର 15, ଓଡ଼ିଶାର ପ୍ରଥମ ମହିଳା ମୂର୍ତ୍ତିଦେବୀ ପୁରସ୍କାର ବିଜୟିନୀ କିଏ? ଉତ୍ତର, ପ୍ରତିଭା ରାୟ। ଓଡ଼ିଶାର ପ୍ରଥମ ମହିଳା ମୂର୍ତ୍ତିଦେବୀ ପୁରସ୍କାର ବିଜୟିନୀ ହେଉଛନ୍ତି ପ୍ରତିଭା ରାୟ। ପ୍ରଶ୍ନ ନମ୍ବର 16, ଓଡ଼ିଶାର ପ୍ରଥମ ମହିଳା ଇଂରାଜୀ ଚଳଚ୍ଚିତ୍ର ନାୟିକା କିଏ? ଉତ୍ତର, ନନ୍ଦିତା ଦାସ। ନନ୍ଦିତା ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଇଂରାଜୀ ଚଳଚ୍ଚିତ୍ର ନାୟିକା। ପ୍ରଶ୍ନ ନମ୍ବର 17, ଓଡ଼ିଶାର ପ୍ରଥମ ମହିଳା IPS officer କିଏ? ଉତ୍ତର, ସୌମ୍ୟା ମିଶ୍ର। ପ୍ରଶ୍ନ ନମ୍ବର 18, ଓଡ଼ିଶାର ପ୍ରଥମ ମହିଳା ବିଧାୟିକା କିଏ? ଉତ୍ତର, ସରଳା ଦେବୀ। ଓଡ଼ିଶାର ପ୍ରଥମ ମହିଳା ବିଧାୟିକା ସରଳା ଦେବୀ। ପ୍ରଶ୍ନ ନମ୍ବର 19, ଓଡ଼ିଶାର ପ୍ରଥମ ମହିଳା IAS officer କିଏ? ଉତ୍ତର, ପ୍ରଜ୍ଞା ପାରମିତା ଦାସ। ପ୍ରଜ୍ଞା ପାରମିତା ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା IAS officer. ପ୍ରଶ୍ନ ନମ୍ବର 20, ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ କିଏ? ଉତ୍ତର, କଳ୍ପନା ଦାସ। କଳ୍ପନା ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଯିଏକି ଏଭରେଷ୍ଟ ଆରୋହଣକାରୀ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।